ନିର୍ବାଚନ ପୂର୍ବରୁ କଲେଜରେ ନୂଆ ଓ କରି ଉଡ଼ାଇ ଦେଲେ ପାଖାପାଖି 100 କୋଟି। ପିଲା ପରୀକ୍ଷା ପାଇଁ ପ୍ରିପେୟାର ନ ହୋଇ ଥେଇ ଥେଇ କରି ନାଚିଲେ ଆଉ ଗାଇଲେ। ନାମୀଦାମୀ କଳାକାରଙ୍କ ସୁଅ ଛୁଟିଲା କଲେଜକୁ, ପିଲାଙ୍କ ଆମୋଦ ପ୍ରମୋଦ ବଢ଼ିଲା। ବିଜେପି କହିଲା ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜକୋଷରୁ ଖର୍ଚ୍ଚ ହେଲା ଟଙ୍କା। ରାଜ୍ୟ ରାଜକୋଷରୁ ପାଣ୍ଡିଆନଙ୍କ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାରେ ଶିକ୍ଷାର ଉନ୍ନତି ହୋଇପାରିଥାନ୍ତା। ବିଜେଡି କହିଲା ନୂଆ ଓ ଏକ ଭଲ କାର୍ଯ୍ୟକ୍ରମ ଥିଲା, ପିଲାଙ୍କୁ ପାଠପଢ଼ାରେ ସହାୟକ ହେଉଥିଲା। ପରୀକ୍ଷା ପୂର୍ବରୁ ସବୁ କଲେଜରେ ହେଲା ନୂଆ ଓ କାର୍ଯ୍ୟକ୍ରମ। ନାଚ ଗୀତ ଭୋଜି ଭାତର ଆସର ଜମିଲା। ଡାଲମା ଭାତରୁ ଆରମ୍ଭ କରି ଖଟା ଯାଏଁ କଥା ଭାଇରାଲ ହେଲା। କ୍ୟାମ୍ପସକୁ ଆସିଲେ ଓଲିଉଡର କଳାକାର, ନାଚ ଗୀତରେ ଏରିଆ କମ୍ପେଇଦେଲେ। ନୂଆ ଓ କାର୍ଯ୍ୟକ୍ରମରେ କଲେଜ ଛାତ୍ରୀଙ୍କୁ 10 ହଜାର ଏବଂ ଛାତ୍ରଙ୍କୁ 9 ହଜାର ଟଙ୍କା ମିଳିଲା। କୁହାଗଲା ଯେ ଏହା ପିଲାଙ୍କ ପାଠପଢ଼ା କାମରେ ଆସିବ, ହେଲେ ଉଦ୍ଦେଶ୍ୟ ଅନ୍ୟ କିଛି ଥିବା ଚର୍ଚ୍ଚା ହେଲା। ବିରୋଧୀ ଅଭିଯୋଗ କଲେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଯୋଜନା। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହି କାର୍ଯ୍ୟକ୍ରମରେ 94,58,20,458 ଟଙ୍କା ଖର୍ଚ୍ଚ ହୋଇଥିଲା। ମୋଟ 8ଟି ବିଭାଗ ଏହି ନୂଆ ଓ ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି। ବିଧାନସଭାରେ ଏହି ତଥ୍ୟ ଆସିବା ପରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଜଣଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ସରକାର ଉଡ଼ାଇ ଦେଲେ 100 କୋଟି ଟଙ୍କା। ସେହିପରି କଂଗ୍ରେସ ମଧ୍ୟ ଏହାକୁ ନେଇ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ଦୋଷ ଦେଇଛି। ଏହି ଟଙ୍କା ଯଦି ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ ହୁଅନ୍ତା ତେବେ ଛାତ୍ରଛାତ୍ରୀଙ୍କ ମଙ୍ଗଳ ହୁଅନ୍ତା ବୋଲି କହିଛନ୍ତି ପବିତ୍ର ସାଉନ୍ତା।
ଆପଣ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁଭଳି ଭାବରେ ନୂଆ ଓ କହିକି ଆଡ଼ଭର୍ଟାଇଜମେଣ୍ଟ କରାହେଲା ଏବଂ ନାଚ ଗୀତ କରି ପରୀକ୍ଷାକୁ ବାତିଲ କରି ଏତେ କାର୍ଯ୍ୟକ୍ରମ କରାଗଲା, ତାର ଆଉଟପୁଟ୍ କ'ଣ? ଆଜି ବିଧାନସଭାରେ ଯେତେବେଳେ ସେ ବିଷୟରେ ମୁଁ ପ୍ରଶ୍ନ ରଖିଥିଲି, ତାର ଉତ୍ତରରେ ମିଳିଛି ଆୟୋଜନ କରିବା ନିମନ୍ତେ ବର୍ତ୍ତମାନ ସୁଦ୍ଧା 94,98,20,458 ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। କାହା ପାଇଁ, କେଉଁଥିପାଇଁ? ନା ଜଣେ କେବଳ ଲୋକଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ, ତାଙ୍କର ରାଜନୈତିକ ଲଞ୍ଚିଂ ପାଇଁ ନୂଆ ଓ କାର୍ଯ୍ୟକ୍ରମ କରି ଏଭଳିଆ ଅର୍ଥ ଆତ୍ମସାତ କରିଛନ୍ତି କହିବି ମୁଁ। କାରଣ ଇଏ ଅର୍ଥ ଯଦି ବାସ୍ତବରେ ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ତାଙ୍କର ଶିକ୍ଷାର ମାନ ବା ବୃଦ୍ଧି ପାଇଁ ଯଦି ଲାଗିଥାନ୍ତା, ବୋଧହୁଏ ଓଡ଼ିଶାର ଭବିଷ୍ୟତରେ ଆଉ କିଛି ନିର୍ମାଣ ହେଇଥାନ୍ତା।
ଗତ ସାଧାରଣ ନିର୍ବାଚନ ପୂର୍ବରୁ, ଠିକ୍ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ମହାଶୟ ବୁଲି ବୁଲି ନୂଆ ଓ ଗୋଟେ ମାନେ କାର୍ଯ୍ୟକ୍ରମ ଗୋଟେ କରେଇଲେ, ଯାହାଦ୍ୱାରା ଓଡ଼ିଶା ରାଜ୍ୟ ରାଜକୋଷରୁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ସେ ନୂଆ ଓ ମାଧ୍ୟମରେ କେବଳ ନାଚ ଗୀତ ଦ୍ୱାରା ଯେଉଁ ଖର୍ଚ୍ଚ ହେଲା, ତାର କ'ଣ ଲାଭ ହେଲା, ପିଲାଙ୍କ ପାଇଁ କ'ଣ ଲାଭ ହେଲା? ଠିକ୍ ପରୀକ୍ଷା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ରଙ୍ଗୀନ କାର୍ଯ୍ୟକ୍ରମ, ନାଚ ଗୀତ କଲେ, ପିଲାମାନଙ୍କୁ ଡିଆଇଲେ, କୁଦେଇଲେ, ସାର୍ଟିଫିକେଟ୍ ଦେଲେ, ଆର୍ କ'ଣ ଆବଶ୍ୟକତା ଥିଲା ଓଡ଼ିଶାବାସୀଙ୍କ ପାଇଁ? ଯଦି ସେଇ 100 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାର ଶିକ୍ଷାର ଭିତ୍ତିଭୂମି ଯଦି ସ୍ଥାପନ କରିଥାନ୍ତେ, କିମ୍ବା ସ୍କୁଲରେ ଫ୍ୟାକଲ୍ଟି ଦେଇଥାନ୍ତେ, କିମ୍ବା ସ୍କୁଲର କିଛି କ୍ଲାସରୁମ୍ ବ୍ୟବସ୍ଥା କରିଥାନ୍ତେ, କିମ୍ବା ଅଲଗା କିଛି ଜିନିଷର ବ୍ୟବସ୍ଥା କରିଥାନ୍ତେ, ତାହେଲେ ଶିକ୍ଷାର ବ୍ୟବସ୍ଥା ହୁଏତ ଆହୁରି ମାନ ଉପରକୁ ଯାଇପାରିଥାନ୍ତା।
ସେପଟେ ପୂର୍ବତନ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କ ମଙ୍ଗଳ ହେଉଥିଲା। ବର୍ତ୍ତମାନର ରାଜ୍ୟ ସରକାର ଏହାକୁ ଜାରି ରଖିବା ଦରକାର। ପିଲାଙ୍କ ପଢ଼ାରେ ସହାୟକ ପାଇଁ ଏହା ଆବଶ୍ୟକ ବୋଲି କହିଛନ୍ତି ରାଜେନ୍ଦ୍ର ଢୋଲକିଆ।
ନିଶ୍ଚିତ ଭାବେ ଯାହା ଆମେ ଆରମ୍ଭ କରିଥିଲୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ସେ ଯୋଜନା ଲାଗୁ କଲେ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟମ ପରିବାର, ଛୋଟ ପରିବାରର ଛାତ୍ରଛାତ୍ରୀମାନେ ଉପକୃତ ହେଉଥିଲେ, ତାକୁ ବନ୍ଦ କରିଛନ୍ତି। ନାଇଁ, ବିଲକୁଲ ନାଇଁ। ସେଟା ଆପଣ ଯାଇକରି ଦେଖନ୍ତୁ କେତେ ସେ ପାଠ ପଢ଼ବାରେ ସେ ଯେନ୍ ସହାୟତା ଦିଆଗଲା ଛାତ୍ରଛାତ୍ରୀମାନଙ୍କୁ, କେତେ ସହାୟତା ଦେଇଛି, ଆପଣ ସେ ଛାତ୍ରଛାତ୍ରୀମାନଙ୍କୁ ଯାଇକରି ପଚାରନ୍ତୁ ସବୁ।
ନୂଆ ଓ ପିଲାଙ୍କର କେତେ ଲାଭ ହେଉଥିଲା ନା କ୍ଷତି ହେଉଥିଲା ତାହା ସମସ୍ତେ ଜାଣନ୍ତି। ପରୀକ୍ଷା ପାଖକୁ ଏଭଳି ନାଚ ଗୀତର କେତେ ଆବଶ୍ୟକତା ଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।